ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। କାହିଁକି ନିଜ ବ୍ୟକ୍ତିଗତ ଭିଡ଼ିଓକୁ ଭାଇରାଲ କଲେ ନବୀନ ପଟ୍ଟନାୟକ? ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଆପଣମାନେ ଯଦି ଆମର ଏହି ଚ୍ୟାନେଲକୁ ପ୍ରଥମ ଥର ଆସୁଛନ୍ତି, ତେବେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ ରଖନ୍ତୁ, କାରଣ ଆପଣମାନେ ଆମର ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏକ ଭିଡ଼ିଓକୁ ନେଇ ଏବେ ଭାରି ଚର୍ଚ୍ଚା, ଉଭୟ ଭଲ ଚର୍ଚ୍ଚା ଓ ଖରାପ ଚର୍ଚ୍ଚା ମଧ୍ୟ। ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ନବୀନ ନିବାସ ଭିତରର ଏହି ଭିଡ଼ିଓଟି କେଉଁଠୁ ଆସିଲା, ତାକୁ କିଏ ସୁଟିଂ କରିଛନ୍ତି, ଯଦି କରିଛନ୍ତି କେଉଁ ଉଦ୍ଦେଶ୍ୟରେ କଲେ, ଏହା ପଛରେ ଓଡ଼ିଶାବାସୀଙ୍କୁ କିଛି ନିର୍ଦ୍ଦିଷ୍ଟ ମେସେଜ ଦେବାରେ ଉଦ୍ଦେଶ୍ୟ ରହିଛି କି? ଏହିସବୁ ପ୍ରଶ୍ନକୁ ନେଇ ଏବେ ପାୱାର କରିଡରରେ ଜୋରଦାର ଆଲୋଚନା ହେଉଛି। ଯାହା ଜଣାପଡ଼ୁଛି, ଭିଡ଼ିଓଟି ନବୀନ ନିବାସ ଭିତରର, ତେଣୁ ଏହାକୁ ନବୀନ ନିବାସ ଭିତରର କୌଣସି ବ୍ୟକ୍ତି ହିଁ ସୁଟିଂ କରିଛନ୍ତି। କାରଣ ନବୀନ ନିବାସ ଭିତରେ ଯାଇ ମୁଖ୍ୟମନ୍ତ୍ରୀଙ୍କ ଭିଡ଼ିଓ ସୁଟିଂ କରିବାର ତାକତ ଆଉ କାହାର ହିଁ ନାହିଁ। ତେଣୁ ଏହା କୁହାଯାଇପାରେ ଯେ ଭିଡ଼ିଓଟିକୁ ଜାଣି ଜାଣି ନବୀନ ନିବାସ ପକ୍ଷରୁ ହିଁ ଭାଇରାଲ କରାଯାଇଛି। କଥା ହେଲା, ନବୀନ ବାବୁ ତାଙ୍କ ବ୍ୟକ୍ତିଗତ ଜୀବନକୁ କେବେ ବାହାରକୁ ଆସିବାକୁ ଦେଇନାହାନ୍ତି। ଏଥିପାଇଁ ସେ ଆଗ୍ରହୀ ନୁହନ୍ତି ନା ତାଙ୍କର କିଛି ଅସୁବିଧା ଥାଏ ନା ଏହା ତାଙ୍କ ପସନ୍ଦ ନୁହେଁ, ତାହା କେବଳ ତାଙ୍କୁ ହିଁ ଜଣା। କିନ୍ତୁ ସେ କେବଳ କୌଣସି ଗଣମାଧ୍ୟମକୁ ଇଣ୍ଟରଭ୍ୟୁ ଦିଅନ୍ତି ନାହିଁ, କେବଳ ଦିଅନ୍ତି ବିବୃତ୍ତି। ଯଦି କେବେ ସାକ୍ଷାତକାର ଦେଇଛନ୍ତି, ତେବେ ଇଂରାଜୀ କିମ୍ବା ଜାତୀୟ ଗଣମାଧ୍ୟମକୁ, ଓଡ଼ିଆ ଗଣମାଧ୍ୟମକୁ ପ୍ରାୟ ନୁହେଁ। ଯଦି ବି ଗଣମାଧ୍ୟମ ପ୍ରତିନିଧି ଯାଆନ୍ତି, ନବୀନ ନିବାସ କୋଠାର ପାହାଚ ଯାଏଁ ହିଁ ଯାଆନ୍ତି, ପିଣ୍ଡା ଉପରକୁ ଉଠିବାକୁ ଅନୁମତି ନଥାଏ। ନବୀନ ଯେତେବେଳେ ନୂଆ ନୂଆ ରାଜନୀତିକୁ ଆସିଥିଲେ, ସେତେବେଳେ ସେ ଗଣମାଧ୍ୟମକୁ କେତେଥର ସାକ୍ଷାତକାର ଦେଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ଚତୁର୍ଥ ସ୍ତମ୍ଭକୁ ଏଡ଼େଇ ଯିବାକୁ ପସନ୍ଦ କରିଛନ୍ତି। ତେବେ ଅଧିକ କିଛି ଆଲୋଚନା କରିବା ଆଗରୁ କାହିଁକି ନିଜର ଏହି ଭିଡ଼ିଓଟିକୁ ଭାଇରାଲ କରାଯାଇଛି ତାହାକୁ ନେଇ ବେଶୀ ଚର୍ଚ୍ଚା ଦେଖାଯାଉଛି ଯେ ନବୀନ ବାବୁ ତାଙ୍କ ଘରେ ଅର୍ଥାତ୍ ନବୀନ ନିବାସରେ ଅଛନ୍ତି। ସେ ଗୋଟିଏ ଘରୁ ଚାଲି ଚାଲି ଆସୁଛନ୍ତି ବାହାର ପଟ ଅଗଣାକୁ। ପିନ୍ଧିଛନ୍ତି ଏକ ଲୁଙ୍ଗି ଓ ହାତବାଲା ଗଞ୍ଜି। ନବୀନ ଚାଲି ଚାଲି ଆସି ଅଗଣା ପଟର କବାଟ ଖୋଲୁଛନ୍ତି। କବାଟ ଖୋଲିବା ପରେ ଦେଖାଯାଉଛି ଯେ ବାହାର ପଟେ କାନ୍ଥରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏକ ଫଟୋ ମରାଯାଇଛି। ନବୀନ ବାବୁ କବାଟ ଖୋଲି ଖଟ ଏପଟେ ଠିଆ ହୋଇ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଠିଆ ଠିଆ ନମସ୍କାର ପକାଉଛନ୍ତି। ପୁରା ଭିଡ଼ିଓରୁ ନବୀନ ବାବୁ ଚାଲି ଚାଲି ଆସିବାଠାରୁ ରୁମ୍ ଖୋଲି ଦିଅନ୍ତୁ ନମସ୍କାର ହେବା ପର୍ଯ୍ୟନ୍ତ ବ୍ୟାକଗ୍ରାଉଣ୍ଡରେ ଏକ ଲୋକପ୍ରିୟ ଓଡ଼ିଆ ଭଜନ ବାଜୁଛି। ତେବେ ନବୀନ ନିବାସ ଭିତରେ ନବୀନଙ୍କର ଏହି ବ୍ୟକ୍ତିଗତ ଭିଡ଼ିଓ ବାହାରକୁ ଆସିବା ଏହା ନୂଆ ନୁହେଁ। ପୂର୍ବରୁ ନବୀନ ବାବୁ ବ୍ୟାୟାମଶାଳାରେ ବ୍ୟାୟାମ କରୁଥିବାର ଭିଡ଼ିଓ ପଦାକୁ ଆସିଥିଲା। ଆଉ କେତୋଟି ଫଟୋ, ଯେମିତିକି କୁକୁର ଖେଳୁଥିବାର, ବଡ଼ ଅତିଥିଙ୍କ ସହ ପଖାଳ ଖାଉଥିବାର, ଏମିତି କିଛି ଦୃଶ୍ୟ ବାହାରକୁ ଆସିଛି। ତେବେ ବିଶେଷଜ୍ଞଙ୍କ କହିବା କଥା ହେଲା, ଯେତେବେଳେ ଗଣମାଧ୍ୟମରେ ନବୀନଙ୍କ ସ୍ୱାସ୍ଥ୍ୟକୁ ନେଇ ପ୍ରଶ୍ନ ଉଠିଛି କିମ୍ବା ପାଖାପାଖି କୌଣସି ନିର୍ବାଚନ ଥାଏ, ଏମିତି ବେଳେ ହିଁ ଏପରି କିଛି ଭିଡ଼ିଓ ପଦାକୁ ଆସୁଥିବା ଓଡ଼ିଶାବାସୀ ଦେଖନ୍ତି। ତେବେ ଏହି ଶେଷତମ ଭିଡ଼ିଓକୁ ନବୀନ ନିବାସ ତରଫରୁ ରିଲିଜ୍ କରାଯିବାର ଅସଲି ଉଦ୍ଦେଶ୍ୟ କ'ଣ ତାହା ସ୍ପଷ୍ଟ ହୋଇନାହିଁ, କିମ୍ବା ଏ ସମ୍ପର୍କରେ ନବୀନ ନିବାସ ତରଫରୁ କୌଣସି ପ୍ରତିକ୍ରିୟା ଆମର ହସ୍ତଗତ ହୋଇନାହିଁ।